ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ, ବର୍ତ୍ତମାନ ଆମେ ତ ଜାଣିଥିବେ କି ପିଏମ୍ କିଷାନ ଓ କାଳିଆ ଯୋଜନାକୁ ନେଇ ଆମ ରାଜ୍ୟ ସରକାର ଓ ଆମ ପ୍ରଧାନମନ୍ତ୍ରୀ ବହୁତ ବଡ଼ ବଡ଼ ଅପଡ଼େଟ୍ ଆଣୁଅଛନ୍ତି। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛୁ କି ଯଦି ଆପଣ ପିଏମ୍ କିଷାନ ଯୋଜନାର ପଇସା ପାଉନାହଁ କି ଗୋଟେ ଦୁଇଥର ଆପଣଙ୍କ ଆକାଉଣ୍ଟରେ ପଡ଼ିଛି ଆଉ ବର୍ତ୍ତମାନ ପଡ଼ିନାହିଁ, ତାହେଲେ ଏଇ ରୁଲ୍କୁ ମାନିବାକୁ ବାଧ୍ୟ। କାହିଁକିନା ଆମ ପ୍ରଧାନମନ୍ତ୍ରୀ ଏହି ଅପଡ଼େଟ୍ ବହୁତ ଦିନରୁ ଆଣିଅଛନ୍ତି। ତ ଚାଲ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ଆପଣ ପାଇପାରିବେ ପିଏମ୍ କିଷାନ ଯୋଜନାର ପଇସା। ତ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କି ଯଦି ନୂଆ ଆସିଥିବେ ଏହି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏହି ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ହିଁ ପ୍ରତିଦିନ ଆପଣ ପାଇପାରିବେ। ନମ୍ବର 1 ଆଜ୍ଞା, ଆପଣ ତ ଜାଣିଥିବେ କି ବଡ଼ ବଡ଼ ଅପଡ଼େଟ୍ ଆସିଥିଲା। ଯଦି ଆପଣ ସେହି ଅପଡ଼େଟ୍କୁ ମାନିକି ଚାଲୁ ନଥିବେ, ତାହେଲେ ଆପଣଙ୍କୁ ଖାତାରେ ପଡ଼ିବନି ପିଏମ୍ କିଷାନର ପଇସା। ତେଣୁ ଆଜ୍ଞା ମାନେ, ଏହି ଯଦି ଆପଣଙ୍କ ଆକାଉଣ୍ଟରେ ଯଦି ପଇସା ପଡ଼ୁନାହଁ, ସେଇ କଥାର ବି ସଲ୍ଭ ଅଛି। କାହିଁକିନା ବର୍ତ୍ତମାନ ସିଏସ୍ସି ସେଣ୍ଟର ଓ ଜନସେବା କେନ୍ଦ୍ରରେ ଚାଲି ରହିଥିବା eKYC, ଯଦି eKYC link କରିନାହ ବା ଆଡ଼୍ କରିନାହ, ଶୀଘ୍ର ଶୀଘ୍ର ଆପଣ ଯାଇ ନିଜର ବ୍ୟାଙ୍କ ଶାଖା ଓ ବା ସିଏସ୍ସି ସେଣ୍ଟରକୁ ଯାଇ ଲିଙ୍କ କରିନିଅ ଓ ସେଥିରେ ମୋବାଇଲ ନମ୍ବର ଭେରିଫାଏ ଓ ଆଧାର ଲିଙ୍କ ନିଶ୍ଚୟ କରିନେବେ ଓ ଜମି ପଟ୍ଟା ଆଡ଼୍ କରିନେବେ, ନେତ ଆପଣ ଫାଇଦା ଉଠାଇ ପାରିବେନି ପିଏମ୍ କିଷାନରୁ। ତ ଆଜ୍ଞା ମାନେ, ଆଜି ଏହି ଛୋଟିଆ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଦିଅନ୍, କାହିଁକିନା ଏମିତି ଏମିତି ଭିଡ଼ିଓ ଆପଣ ପ୍ରତିଦିନ ପାଇପାରିବେ ଓ କ'ଣ କ'ଣ ଅପଡ଼େଟ୍ ଗୁଡ଼ିକ ଆସୁଛି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ନମସ୍କାର ଡେଙ୍ଗା ଭାଇ।